Hello.
Hello, hello, mister Raut, mister Raut, ମୁଁ ଭବାନୀ ପାହାଡ଼ ସିଂ କହୁଛି।
ଶୁଣନ୍ତୁ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଆପଣଙ୍କ ସହିତ ପରେ କଥା ହେବି।
ନାଇଁ, ହ୍ୟାଲୋ, ହ୍ୟାଲୋ, ଶୁଣ ଶୁଣ। ଯୋଉ ଲୋକ ଦରକାର ବେଳେ ମତେ ଗୋଟେ ଦିନରେ 5ରୁ 6 ଥର କଲ୍ କରୁଥିଲା, ସେ ମୋ ଫୋନଟାକୁ କାଟି ଦଉଛି।
ତୋରି ନିଜ ରକ୍ତ, ତୋରି ଆତ୍ମାର ଅଂଶ, ସେ ହିଁ ଦିନେ କାଳ ସାଜି ତୋ ସାମ୍ନାରେ ଛିଡା ହବ, ଯାହାକୁ ତୁ ଏ ଦୁନିଆରୁ ସବୁଦିନ ପାଇଁ ପୋଛି ଦେବାକୁ ଚେଷ୍ଟା କରିଥିଲୁ।
ଏଠି ତ ଆଉ କେହି ବି ନାହାନ୍ତି। ମାନେ ମୁଁ ଯାହା ସବୁ ଦେଖିଲି ସେସବୁ ସତରେ ଘଟୁଛି ନା ମୋର ସ୍ୱପ୍ନ ଥିଲା? ମାନେ ସତରେ ସେ ମୋ ସାମ୍ନାରେ ଥିଲେ ନା ନାହିଁ?
ଦୂରେଇ ଯା, ଦୂରେଇ ଯା ମୋ ଆଖି ସାମ୍ନାରୁ, ନହେଲେ ମୋ କ୍ରୋଧର ନିଆଁରେ ତୁ ଭସ୍ମ ହେଇଯିବୁ।
ଏସବୁ ତ ସେ ତାନ୍ତ୍ରିକ ପିନ୍ଧିଥିଲା। ତାମାନେ ଯାହା ବି ସବୁ ଦେଖିଲି ସେସବୁ ମୋର ସ୍ୱପ୍ନ ନଥିଲା, ସେସବୁ ସତ ଥିଲା। ଯାହା ସବୁ ସେ କହୁଥିଲା ସେସବୁ କ'ଣ ସତ? ସତରେ କ'ଣ ସେମିତି କିଛି ମୋ ସାଙ୍ଗରେ ଘଟିବ କି? ମୁଁ ବି କାହା କଥା ଶୁଣିକି ଡରି ଯାଉଛି। ସାମାନ୍ୟ ଗୋଟେ ତାନ୍ତ୍ରିକ ପାରେ ସିଏ ଆସିକି ମୋତେ କିଛି ଫାଲତୁ କଥା କହିବ, ମୁଁ ତାକୁ ଶୁଣିକି ଡରିଯିବି, ସେ କଥାକୁ ବିଶ୍ୱାସ କରିବି? କେବେ ନୁହେଁ। ଭବାନୀ ପାହାଡ଼ ସିଂ କେବେ ବି ଡରିବନି। ଆଉ ତା ଛଡ଼ା ଯାହା ବିଷୟରେ ସେ କହୁଥିଲା ସିଏ ତ ନିଜେ ଏ ଦୁନିଆରେ ନାହିଁ, ତାହେଲେ ମୋ ସର୍ବନାଶ ଆଉ କରିବ କିଏ? ମୁଁ ବି ଏସବୁ କଥା କାହିଁକି ଚିନ୍ତା କରୁଛି କେଜାଣି? ଏମିତି କିଛି ବି ମୋ ସାଙ୍ଗେ ଘଟିବନି, କିଛି ନୁହେଁ। ଆଉ କେତେ ଦିନ ମୁଁ ଏମିତି ଅନ୍ଧାରରେ ଘୁରି ବୁଲୁଥିବି? କେତେ ଦିନ ଏମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୁଚି ଲୁଚି କେମିତି ଯିବି? କେତେ ଦିନ? କିଛି ତ ଗୋଟେ କରିକି ମୋତେ ବିପଦରୁ ବାହାରିବାକୁ ପଡ଼ିବ। ନହେଲେ ଯଦି ସାରା ଜୀବନ ମୋତେ ଏମିତି ଲୁଚି ଲୁଚି ରହିବାକୁ ପଡ଼େ, ତାହେଲେ କୋଉ ଦିନ ୟା ଭିତରେ ମୁଁ ମରିଯିବି। କିନ୍ତୁ ଏବେ ମୁଁ କାହା ସାଙ୍ଗେ କଥା ହେବି? ଏମିତି ଗୋଟେ ବିପଦ ସମୟରେ କିଏ ମୋ ସାଙ୍ଗେ ଭଲରେ ପଦେ କଥା ହେଇପାରିବ? କିଏ ଅଛି, କିଏ ଅଛି ଯିଏ ମୋତେ ମରଣ ମୁହଁରୁ ବଞ୍ଚେଇ ପାରିବ? କିଏ ଅଛି? ଫୋନଟା କାଟିଦେଲା କ'ଣ? ଆଉଥରେ ଟ୍ରାଏ କରୁଛି।
Hello.
Hello, hello, mister Raut, mister Raut, ମୁଁ ଭବାନୀ ପାହାଡ଼ ସିଂ କହୁଛି।
ଶୁଣନ୍ତୁ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଆପଣଙ୍କ ସହିତ ପରେ କଥା ହେବି।
ନାଇଁ, ହ୍ୟାଲୋ, ହ୍ୟାଲୋ, ଶୁଣ ଶୁଣ। ଯୋଉ ଲୋକ ଦରକାର ବେଳେ ମତେ ଗୋଟେ ଦିନରେ 5ରୁ 6 ଥର କଲ୍ କରୁଥିଲା, ସେ ମୋ ଫୋନଟାକୁ କାଟି ଦଉଛି।
ଆସନ୍ତୁ ମ୍ୟାଡ଼ାମ୍, ବସନ୍ତୁ ବସନ୍ତୁ। ସବୁ ଡକୁମେଣ୍ଟ ନେଇ ଆସିଛନ୍ତି?
ଆଜ୍ଞା। ଏଇଥିରେ ସବୁ ଯାକ ଡକୁମେଣ୍ଟ ଅଛି, ଆପଣ ଥରେ ଭଲ ଭାବରେ ଥରେ ଚେକ୍ କରିଦିଅନ୍ତୁ।
ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣଙ୍କର ଲୋନ୍ ଆପ୍ରୁଭ୍ ହେବାରେ କିଛି ଅସୁବିଧା ହେବନି।
ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି। ମୋତେ ଏମାଉଣ୍ଟଟା ଟିକେ ଜଲ୍ଦି ଦରକାର। ଆଜି ଭିତରେ ଯଦି ସବୁକିଛି ଆରେଞ୍ଜ ହେଇଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି। Just a minute. ଶୁଣ, ମ୍ୟାଡ଼ାମଙ୍କ ଲୋନ୍ ଯେତେ ଶୀଘ୍ର ହେଉଛି ପ୍ରୋସେସିଂ କର। ମୁଁ ଡକୁମେଣ୍ଟ ସବୁ ଚେକ୍ କରିଦେଇଛି, ସବୁ ଠିକ୍ ଅଛି। ତୁମେ ଇମିଡ଼ିଏଟ୍ ପେପର ୱାର୍କ ଆରମ୍ଭ କରିଦିଅ।
ଆସନ୍ତୁ।
Thank you sir.
କ'ଣ ଏ ଘରଟା ବି ଭଲ ଲାଗିଲାନି?
ନାଇଁ ରାହୁଲ, ଜମା ବି ନୁହଁ। ଏ ଘରଟା ଚାରିପଟୁ ବନ୍ଦ ହେଲା ଭଳିଆ ଲାଗୁଛି। ଏମିତି ଲାଗୁଛି ଯେମିତି ସେ ଘର ଭିତରେ ମଣିଷ ରହିଲେ ପୁରା ଅଣନିଶ୍ୱାସୀ ହେଇଯିବେ। ଆଉ ଗୋଟେ ଜିନିଷ ତମେ ମାର୍କ କଲ ନା ନାହିଁ? ତାର ଦକ୍ଷିଣ ପଟଟା ପୁରାପୁରି ବନ୍ଦ ହେଇକି ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ସେ ଘରେ ବାସ୍ତୁ ଦୋଷ ବି ଅଛି, ସେଇଥିପାଇଁ ମୁଁ ମନା କରିଦେଲି।
ଦିଦି, ଆମେ ଆ ଭିତରେ ତିନିଟା ଘର ଦେଖି ସାରିଲୁଣି, ଆପଣଙ୍କୁ କ'ଣ କୌଣସି ଗୋଟେ ବି ଭଲ ଲାଗୁନି?
ହଁ, ଆମେ ଯେଉଁ ଘରଟା ଫାଷ୍ଟ ଦେଖିଥିଲେ ସେ ଘରଟା ମୋତେ ଭଲ ଲାଗିଥିଲା। ହେଲେ କ'ଣ ହବ, ଘରଟା ବହୁତ ଛୋଟ ଘର ହେଇଯାଉଛି। ସେ ଘରେ ଏତେ ଗୁଡ଼ିଏ ଲୋକ ରହିଲେ ବହୁତ ଅସୁବିଧା ହେବ ସେମାନଙ୍କୁ।
ରୁହନ୍ତୁ ତ, ମୋର ଜଣେ ଚିହ୍ନା ଲୋକ ଅଛନ୍ତି, ସିଏ କହୁଥିଲେ ସେମାନେ ଆବ୍ରୋଡ଼କୁ ସିଫ୍ଟ କରିବେ ବୋଲି ଆଉ ତାଙ୍କ ଘରଟା ବିକ୍ରି କରିଦେବେ। ମୁଁ ଥରେ ତାଙ୍କୁ କଲ୍ କରିକି ପଚାରୁଛି ଘରଟା ବିକ୍ରି ହେଇଛି କି ନାହିଁ।
ହଁ, ଜଲ୍ଦି ସେମାନଙ୍କ ସହିତ କଥା ହେଲା, କଥା ହେଇକି ବୁଝ।
ହ୍ୟାଲୋ, ନମସ୍କାର ଅଙ୍କଲ।
ଶୁଣ ଶୁଣ, ଏବେ ଆଉ ଚିନ୍ତା କରିବା କିଛି ବି ଦରକାର ନାହିଁ, ଭାଉଜ ଆସିଗଲେ।
କାହାକୁ କିଛି ନ ଜଣେଇ ତୁମେ କୁଆଡ଼େ ଯାଇଥିଲ ବଂଶୁ?
ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଇଥିଲି, ଆଉ ସେ କାମଟା ନ ସରିବା ଯାଏ ମୁଁ ଘରକୁ ବି ଆସିପାରିନଥାନ୍ତି। ସେ କାମଟା ଏତେ ଇମ୍ପୋର୍ଟାଣ୍ଟ ଥିଲା ଯେ ମୁଁ ତା ଭିତରେ କାହା କଲ୍ ବି ରିସିଭ୍ କରିପାରିଲିନି। ଆଉ ସେମିତି ଦେଖିବାକୁ ଗଲେ କାମଟା ଆଜି ସରିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତୁ ଯୋଉ କାମରେ ଯାଇଥିଲୁ ସେ କାମଟା ଭଲରେ ଭଲରେ ହେଇଗଲା ତ? ହଁ ମାମା, ଭଲରେ ଭଲରେ ହେଇଗଲା।
ହେଲେ ବଂଶୁ, ତୁ କୋଉ କାମରେ ଯାଇଥିଲୁ?
କହିବି ମାମା, ସମସ୍ତଙ୍କୁ ମୁଁ ସବୁ କଥା କହିବି, ହେଲେ ତା ଆଗରୁ ଆପଣମାନେ ଯାଇକି ଜଲ୍ଦି ଟିକେ ରେଡି ହେଇକି ଆସନ୍ତୁ, ଯାଆନ୍ତୁ। ରେଡି ହେବେ? କିନ୍ତୁ କ'ଣ ପାଇଁ? ତୁ କ'ଣ ଆମମାନଙ୍କୁ କୁଆଡ଼େ ନେଇକି ଯିବୁ ନା କ'ଣ? ହଁ ମାମା, ତମେ ଏକଦମ ଠିକ କଥା କହିଲ। ମୁଁ ଏବେ ତମ ସମସ୍ତଙ୍କୁ ଗୋଟେ ଜାଗାକୁ ନେଇକି ଯିବି।
ଆରେ ଆଟଲିଷ୍ଟ କୁଆଡ଼େ ଯିବାର ଅଛି ସେଇଟା ତ ଜଣେଇ ଦିଅ ଆମକୁ।
ଏବେ ଏତେ କଥା ମତେ ପଚାରିବା ଅପେକ୍ଷା ପ୍ଲିଜ ତମମାନେ ଯାଇକି ଟିକେ ଜଲ୍ଦି ରେଡି ହେଇକି ଆସ।
ସେ ଏତେ ମନରେ କହୁଛି ମାନେ ତା କଥା ମାନିକି ଆମେ ସମସ୍ତେ ରେଡି ହେଇଯିବା, ତାପରେ ସେ ଆମ ସବୁ କଥା କହିବନି।
ମାମା, ବାପା କାହାନ୍ତି? ବିଷ୍ଣୁ ତ ହୋଟେଲରେ ଅଛନ୍ତି। ହଉ ଠିକ ଅଛି, ତମେ ରୁହ, ମୁଁ ଯାଇକି ତାଙ୍କୁ ଡାକି ଆଣୁଛି।
ହେଲେ ବଂଶୁ ଆମକୁ କୁଆଡ଼େ ନେଇକି ଯିବା ପାଇଁ ପ୍ଲାନ୍ କରିଛନ୍ତି?